ଅନୁଜ ବାବୁଙ୍କ ସହିତ ତୁ କୋଉ ଗେମ୍ ଖେଳୁଛୁ?
ଗେମ୍? କୋଉ ଗେମ୍ କଥା କହୁଛନ୍ତି ଆପଣ ଆଣ୍ଟି?
ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ଅନୁଜ ବାବୁଙ୍କର ଏମିତି ଅବସ୍ଥା କିଏ କଲା?
ତାମାନେ ଆପଣ କହୁଛନ୍ତି ମୁଁ ମୋ ବାପାଙ୍କୁ ତଳୁ ଠେଲି ଫୋପାଡ଼ି ଦେଇଛି, ମୁଁ ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲି? କଣ ଆପଣ ମତେ ଏମିତି?
ଶୁଣ, ମୋ ଆଗରେ ଏ ନାଟକ ବନ୍ଦ କର, କାହିଁକି ନା ମୁଁ ଜାଣିଛି ତୁ ହିଁ ଏମିତି କରିଛୁ। କାହିଁକି ନା ଅନୁଜ ବାବୁ ତୋ ବାପା ନୁହନ୍ତି। ମୋର ତ ପ୍ରଥମରୁ ହିଁ ତୋ ଉପରେ ସନ୍ଦେହ ଥିଲା, କାହିଁକି ନା ତୁ ଚୁପ୍ ହେଇକି ବସିବା ପିଲା ନୁହେଁ। ତୋ ମନରେ ନିଶ୍ଚୟ କିଛି ଚାଲିଛି, କିନ୍ତୁ ତୁ ତ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଯିବୁ ସେଇଟା ମୁଁ କେବେ ବି ଭାବିନଥିଲି।
ତଳୁ କିଏ ଖସିଛି ଆଉ କଣ କରିଛି ଟିକେ ପରେ ଜଣା ପଡିଯିବ ଯେ ଆଣ୍ଟି। ହେଲେ ଆପଣ ମତେ ଏମିତି କୁହନ୍ତୁନି ପ୍ଲିଜ। ଚିକିର ଦୋଷ ଘୋଡ଼େଇବା ପାଇଁ ଆପଣ ଆସି ମୋ ଉପରେ ଆଲିଗେସନ ଲଗାଉଛନ୍ତି ନା? ପ୍ଲିଜ ଆଣ୍ଟି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ନାଁରେ ଏତେ ବଡ଼ କଥା କୁହନି। ଆରେ ମୁଁ ତ ମୋ ବାପାଙ୍କୁ କେବେ ମାରି ପାରିବିନି, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ ମୁଁ।
ଦେଖ, ଏଠି କେହି ବି ନାହାନ୍ତି, ତୁ ତ ଅସଲ ଚେହେରାକୁ ମୋ ସାମ୍ନାରେ ଦେଖେଇ ପାରିବୁ। ଆଉ ପ୍ଲିଜ ଏ ନାଟକ ତ ତୁ ମୋ ସାମ୍ନାରେ କରନି।
ନାଟକ କିଏ କରୁଛି ସେଟା ଆମେ ସମସ୍ତେ ଦେଖି ସାରିଛୁ। ମୁଁ ଗୋଟେ କଥା ବୁଝିପାରୁନି, କ'ଣ ପାଇଁ ତମେ ମୋ ନାତୁଣୀ ପଛରେ ପଡ଼ିଛ? କ'ଣ ପାଇଁ ସବୁବେଳେ ତାକୁ ଦୋଷ ଦଉଛ? ଆରେ କୋଉ ଝିଅ କ'ଣ ନିଜ ବାପାକୁ ମାରିବାକୁ ଚାହିଁବ? ମୁଁ ଭଲରେ ଜାଣିଛି ଏସବୁ ତମେ ଆଉ ତମ ଝିଅ ମିଶିକି କରିଛ। କିଛି ଦିନ କ'ଣ ମୁଁ ତାକୁ ନିଜର ବୋଲି ଭାବିନେଲି ଆଉ ତା ପଛ କଥା ଭୁଲିଗଲି, ସେଇଥିପାଇଁ ସିଏ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିଦେଲା। ସେଦିନ ଭୁଲ ମୋର ଥିଲା ଯେ ମୁଁ ତମକୁ ମୋ ଅନୁଜର ଦାୟିତ୍ୱ ଦେଇଥିଲି ଦେଖାଶୁଣା କରିବାକୁ। ମୋର ସେଇଦିନ ବୁଝିଯିବାର ଥିଲା, ଯେଉଁମାନେ ମିଛ ସମ୍ପର୍କ ଯୋଡ଼ି ନିଜର ହେବା ପାଇଁ ଚେଷ୍ଟା କରନ୍ତି ସେମାନେ କେବେ କାହାର ଜୀବନ ବଞ୍ଚେଇ ପାରନ୍ତିନି, ବରଂ ଜୀବନ ନେଇପାରନ୍ତି। ସତ କହୁଛି, ଯଦି ମୋ ଅନୁଜଙ୍କର କିଛି ବି ହୁଏ ତାହେଲେ ମୁଁ ତମ ମା ଝିଅ ଦି ଜଣଙ୍କୁ ଛାଡ଼ିବିନି। ଖାଲି ପୋଲିସ କହୁ ଯେ କିଏ ଅପରାଧୀ।
ଏବେ ବି ଆପଣ ଭୁଲ କହୁଛନ୍ତି। ମୋ ଝିଅ କେବେ ବି ଅନୁଜ ବାବୁଙ୍କର କ୍ଷତି ଚାହିଁବ ନା ତାଙ୍କର କେବେ କ୍ଷତି କରିପାରିବ। ବରଂ ସେ ତ ସବୁବେଳେ ଅନୁଜ ବାବୁଙ୍କୁ ସୁରକ୍ଷା ଦେଇ ଆସିଛି। କିନ୍ତୁ ମୋ ସନ୍ଦେହ ଭୁଲ ନୁହେଁ, ଏ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛି ଯୋଉଟା ଆପଣ ଦେଖିପାରୁନାହାନ୍ତି।
ଆଚ୍ଛା, ତମକୁ ଏମିତି କାହିଁକି ଲାଗୁଛି ଯେ ସିଆ ତା ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି ବୋଲି? ଚିକି ଏସବୁ କରିନଥିବ, ୟାର କ'ଣ କିଛି ମାନେ ଅଛି?
କାହିଁକି ନା ଚିକି ହଉଛି। ତୁ ଏମିତି କାହିଁକି କଲୁ? କାହିଁକି ରୁହିକି ଛାଡ଼ିଦେଲୁ?
ରାମ ଏବେ 6-7 ବର୍ଷର ଛୋଟ ଛୁଆଙ୍କ ଭଳି ବିହେଭ୍ କରୁଛନ୍ତି। ଯେତେବେଳେ ଜେଜେମା ଏ ସବୁ କିଛିକୁ ବୁଝିପାରୁନାହାନ୍ତି, ସେତେବେଳେ ରାମ କେମିତି ବୁଝିବେ ବାପା? ଯିଏ ମୋତେ ସବୁ କିଛି ଫେରେଇ ପାରିବ, ମୁଁ ବାସ୍ ତାକୁ ଅପେକ୍ଷା କରିଛି।
କାହିଁକିର ଉତ୍ତର ବହୁତ ଜଲ୍ଦି ଅନୁଜ ବାବୁ ହିଁ ଦେବେ।
ବାସ୍, କେବଳ ସମୟକୁ ଅପେକ୍ଷା କରନ୍ତୁ। ସେ ଯେତେ ଜଲ୍ଦି ଭଲ ହେଇଯିବେ, ସେତେ ଜଲ୍ଦି ଦୋଷୀ ସାମ୍ନାକୁ ଆସିବ।
ତୁ ଯେତେ ସ୍ୱପ୍ନ ଦେଖିବା କଥା ଦେଖିଯା ଯଶୋଦା ରାଇଚନ୍ଦ, କିନ୍ତୁ ସେ ବୁଢ଼ା ତ ଆଉ ଉଠିବନି କି ଚିକି ଆଉ ମୋ ଭିତରେ ଥିବା ରହସ୍ୟ କେହି ବି ଜାଣିବେନି। ଏ ଗେମ୍ ମୁଁ ଆରମ୍ଭ କରିଛି ଆଉ ଶେଷ କରିବାର ଉପାୟ ବି କେବଳ ମୋ ପାଖରେ ହିଁ ଅଛି।
ଏଇ, ତମେ ତିନି ଜଣ ସେଠି କୋଉ ପ୍ଲାନ୍ କରୁଛ? କୋଉ ବିଷୟରେ କଥା ହଉଛ?
ମମ୍, ତମେ କ'ଣ କହୁଛ?
ଚିକି, ତୁ ଚୁପ୍ ରହ। ଏ ତିନି ଜଣ ମେଳି ହେଇ ଯୋଉ ପ୍ଲାନ୍ କରୁଛନ୍ତି, ସେ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଏ ଆକ୍ସିଡେଣ୍ଟକୁ ନେଇ ଏ ତିନି ଜଣ ମିଶିକି କିଛି ଗୋଟେ ବଡ଼ ଯୋଜନା କରୁଛନ୍ତି, ଆଉ ସେ ଯୋଜନା ଖାଲି ମୋ ସାମ୍ନାକୁ ଆସୁ, ଏ ତିନି ଜଣଙ୍କୁ ମୁଁ ଜମାରୁ ଛାଡ଼ିବିନି।
ମମ୍, ଟିକେ ଶାନ୍ତ ହୁଅ, ସେମିତି କିଛି ବି ନାହିଁ। ମୋ କଥା ଟିକେ ଶୁଣ, ଟିକେ ଶାନ୍ତ ହୁଅ।
ତୁ ବହୁତ ସରଳ, ଏମାନଙ୍କୁ ସେତିକି ସରଳ ବୋଲି ଭାବେନି। କିଛି ତ ନିଶ୍ଚୟ ଗୋଟେ ଚାଲିଛି।
ୟା, ଚାଲିଛି। କେମିତି ମୋ ବାପା ଠିକ୍ ହେଲା ଆମେ ସେ ବିଷୟରେ ଡିସ୍କସନ୍ କରୁଥିଲୁ। କିଛି ପ୍ରୋବ୍ଲେମ୍ ଅଛି କି?
ଏସବୁ ପଛରେ କାହାର ହାତ ଅଛି ଆମେ ଜାଣିସାରିଛୁ। ଆଉ କିଏ ଅନୁଜ ବାବୁଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ତା ପ୍ରୁଫ୍ ବି ଆମ ପାଖରେ ଅଛି। ଯଶୋଦା ମ୍ୟାଡ଼ାମକୁ ଆରେଷ୍ଟ କର।
ଶିବ, ତୋ ମୁଣ୍ଡ ଠିକ୍ ଅଛି ତ?
ମମ୍କୁ ଆରେଷ୍ଟ କରିବା କଥା ତୁ ଭାବି ପାରିଲୁ କେମିତି? କେମିତି?
ତମେ ବୋଧେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ ମିଷ୍ଟର ଶିବ।
ସରି ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣ ଜଣେ ରିନାଉଣ୍ଡ ଲେଡି। ଆପଣଙ୍କୁ ଆରେଷ୍ଟ କରିବା ତ ଦୂରର କଥା, ଆପଣଙ୍କୁ ଆଖି ଉଠାଇ ଚାହିଁବା ବି ସମ୍ଭବ ନୁହଁ। ଗୋଟେ ମିଟିଂ ପାଇଁ ବି ଆପଏଣ୍ଟମେଣ୍ଟ ମିଳିବା କଷ୍ଟ ହୋଇଥାଏ, କିନ୍ତୁ ଆଇନ ଆଗରେ ସମସ୍ତେ ସମାନ। ତେଣୁ ଆପଣ ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ଶିବ, ତମେ ଭୁଲ ଭାବୁଛ।
ନାଇଁ ଜେଜେବାପା, ମୁଁ ଇନଭେଷ୍ଟିଗେସନ୍ କଲା ପରେ ହିଁ କହୁଛି। ଲାଷ୍ଟ ଅନୁଜ ବାବୁଙ୍କ ପାଖରେ ଯଶୋଦା ମ୍ୟାଡ଼ାମ୍ ହିଁ ଥିଲେ, ଆଉ ସେ ସମସ୍ତଙ୍କୁ ମିଛ କହିଛନ୍ତି ଯେ ସେ ସେ ଟାଇମ୍ରେ ଘରେ ନଥିଲେ। କିନ୍ତୁ ସେଇ ଟାଇମ୍ରେ ତାଙ୍କ ମୋବାଇଲର ଲୋକେସନ୍ ଘରେ ଥିଲା। ତାହେଲେ ଏମିତି ମିଛ କହିବାର ମାନେଟା କ'ଣ?
ଶିବ, ମୁଁ ଫୋନଟା ଘରେ ଛାଡ଼ି ଦେଇକି ଯାଇଥିଲି।
ତାହେଲେ ଆପଣ କେଉଁଠିକି ଯାଇଥିଲେ ଆଉ କାହା ସହିତ ମିଟିଂ ଥିଲା କୁହନ୍ତୁ? ହଁ, ଯଦି ଆପଣଙ୍କ ମିଟିଂର କୌଣସି ପର୍ସନ୍ ଆସି ବୟାନ ଦିଅନ୍ତି, ତାହେଲେ ଏଇଟା ପ୍ରୁଭ୍ ହେଇପାରିବ କି ଆପଣ ସତ କହୁଛନ୍ତି।
ମମ୍, ଶିବ ଯାହା କହୁଛି ତାକୁ ଉତ୍ତର ଦେଇଦିଅ ନା, ବାସ୍ ଗୋଟେ ଥର କହିଦିଅ ସେ ମିଟିଂ କୋଉଠି ଥିଲା ଆଉ ସେ ମିଟିଂରେ କିଏ କିଏ ଥିଲେ, କହିଦିଅ ନା ମମ୍। ମମ୍, ତମେ ଚୁପ୍ କାହିଁକି ଅଛ? କହିଦିଅ ନା।
ତୁ କୋଉ ମିଟିଂ ଆଟେଣ୍ଡ କରିଥିଲେ ସିନା କହିଥାନ୍ତେ। ସିଏ ତ ମୋ ବାପାଙ୍କୁ ମାରିବା ପ୍ଲାନିଂରେ ଥିଲେ। କ'ଣ ହେଲା ଚିକି? ତୁ ପରା ନ୍ୟାୟର ଦେବୀ ହେଇକି ବୁଲୁଥିଲୁ, ଏବେ ପୁଣି କ'ଣ ହେଲା? ଓ, ଏବେ ପରା ତୋ ଡୁପ୍ଲିକେଟ୍ ମମ୍ଙ୍କ କଥା, ସେଥିପାଇଁ ଚୁପ୍ ହେଇଯାଇଛୁ ତୁ ନା? ଦୋଷୀ ଦୋଷ କରିଛି ଯେତେବେଳେ ଦଣ୍ଡ ତ ମିଳିବା ଦରକାର। ଆଉ ଏମିତିରେ ବି ୟାଙ୍କ ଅଗେନ୍ଷ୍ଟରେ ସବୁ ପ୍ରୁଫ୍ ବି ଅଛି। ହଁ, ତାଙ୍କ ଲାଷ୍ଟ ସିନ୍ଠୁ ନେଇକି ତାଙ୍କ ମୋବାଇଲ ନେଟୱାର୍କ ପର୍ଯ୍ୟନ୍ତ ସବୁକିଛି ଏଇଆ ହିଁ ପ୍ରୁଫ୍ କରୁଛି ଯେ ସିଏ ହିଁ ଗିଲ୍ଟି ଅଛନ୍ତି, ମାନେ ସିଏ ହିଁ ଦୋଷୀ ବୋଲି।
ୱାଓ, ସିରିୟସଲି ମାନିଗଲି ତୋ ଦିମାଗକୁ। ମୁଁ ସେତେବେଳେ ଛିଡ଼ା ହେଇ ଭାବୁଛି ତୁ ଚୁପଚାପ କାହିଁକି ଛିଡ଼ା ହେଇଛୁ? କାହିଁକି ନା ତମେ ତିନି ଜଣ ମିଶି ପ୍ଲାନ୍ କରୁଥିଲ କେମିତି କାହାକୁ ଫସେଇବ। ମୁଁ ଏବେ ସବୁ କିଛି ବୁଝିଗଲି। ତୁ ଏସବୁ ଆଗରୁ ପ୍ଲାନ୍ କରିଥିଲୁ, କିନ୍ତୁ ତୁ କ'ଣ ଭାବୁଛୁ ମତେ ଜେଲ୍ ପଠେଇ ଦେଇକି ମୋ ଝିଅଠାରୁ ମତେ ଅଲଗା କରିଦବୁ? ଆଉ ତୁ ତୋ ପ୍ଲାନ୍ରେ ସକ୍ସେସ୍ ହେଇଯିବୁ। କିଛି କରିପାରିବୁନି ତୁ, କି ମତେ ତୁ ବେଶୀ ସମୟ ଜେଲରେ ରଖିପାରିବୁନି।
କ'ଣ ହବ କ'ଣ ନାହିଁ ସେ କଥା ସବୁ ପରେ ଜଣା ପଡ଼ିବ ମ୍ୟାଡ଼ାମ। ଏବେ କିନ୍ତୁ ମୋ ବାପାଙ୍କ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆପଣଙ୍କୁ ତ ଜେଲ୍ ଯିବାକୁ ପଡ଼ିବ।
ହେ ଦେବୀ ମା, ଏତେ ବଡ଼ ବଡ଼ କଥା କହୁଥିଲେ, ହେଲେ ଦେଖିଲା ବେଳକୁ ଇଏ ହିଁ ମେନ୍ ସୂତ୍ରଧର।
ଏ କଥା ମୁଁ ତମଠୁ କେବେ ବି ଆଶା କରିନଥିଲି। ଆରେ, ସାହାଯ୍ୟ କରିବା ନାଁରେ ତମେ ଶେଷରେ ବିଶ୍ୱାସରେ ବିଷ ଦେଲ। ଛି!
ନାଇଁ ଜେଜେମା, ମୋ ମମ୍ କେବେ ବି ଏମିତି କରିପାରିନଥିବେ। ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ। ଶିବ, ତୁ ଜାଣିଛୁ ନା ମୁଁ କେବେ ବି ମିଛ କୁହେନି। ମମ୍ କାହିଁକି ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିବେ? ଆଉ ଏମିତି କଲେ ତାଙ୍କୁ କ'ଣ ଲାଭ ମିଳିବ?
ଫାଇଦା କେବଳ ସିଏ ଜାଣିଥିବେ। ଇନଫ୍ୟାକ୍ଟ ମତେ ତ ଲାଗୁଛି ଏସବୁ ତୁ ହିଁ କହିକି କରିଛୁ ବୋଧେ।
ତୋ ଭଳି ଏମିତି ଚିପ୍ ପ୍ଲାନ୍ ମୋ ଆଗରୁ ବହୁତ ଜଣ କରିଛନ୍ତି ଆଉ ମୋ ସାମ୍ନାରେ ହାରି ଦେଇଛନ୍ତି।
ଏମିତି କରିକି ତୁ ସକ୍ସେସ୍ ହେଇପାରିବୁନି, ଓକେ?
Mom, I am sorry. ମୋ ପାଇଁ ତମେ ଆଜି
ତୋ ପାଇଁ କିଛି ବି ହେଇନି ଚିକି, ଏସବୁ କେବଳ ଗୋଟେ ଟ୍ରାପ୍। ତୁ ଜମାରୁ ବି ସାହସ ହରାନି, କିଛି ବି ହବନି, ସବୁ କିଛି ଠିକ ହବ। କାହିଁକି ନା ତୋ ମମ୍କୁ ରଖିବା ପାଇଁ କୌଣସି ଜେଲ୍ ତିଆରି ହେଇନି।
ସେ ମୋ ମମ୍ ଏମିତି କରିନାହାନ୍ତି। ସେ ପ୍ଲିଜ ବିଲିଭ କର। ସେ ମା, ଜେଜେବାପା, ବାପା, ପ୍ଲିଜ କେହି କିଛି କରନ୍ତୁ ନା, ପ୍ଲିଜ କେହି କିଛି କରନ୍ତୁ ପ୍ଲିଜ।
ଚିକି, ଚିକି, ଏମିତି ପରିସ୍ଥିତିରେ ମୁଁ ତୋତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି ମା।
ଚିକି, ମୁଁ ବୁଝିପାରୁନି କୋଉଟା ସତ କୋଉଟା ମିଛ। ହେଲେ ପ୍ରମାଣକୁ ଦେଖିକିରି କାହାକୁ ବିଶ୍ୱାସ କରିବୁ ତୁ କହ।
ସରି ଚିକି, ସବୁକିଛି ଯଶୋଦା ମ୍ୟାଡ଼ାମ ଆଡ଼ି ଇଣ୍ଡିକେଟ୍ କରୁଛି, ତେଣୁ ବାଧ୍ୟ ହୋଇ ମୋତେ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ମା, ଜେଜେବାପା, ପ୍ଲିଜ ତାଙ୍କୁ ଅଟକାନ୍ତୁ ପ୍ଲିଜ। ମୋ
ଷ୍ଟାଣ୍ଡ ରୁହ, ଷ୍ଟାଣ୍ଡ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର।
ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କ'ଣ ହେଲା ଚିକି, ତୋର ସବୁ ଆଣ୍ଟ ଭାଙ୍ଗିଗଲା? ମତେ ବି ଖରାପ ଲାଗୁଛି, କାହିଁକିନା ଗୋଟେ ପଟେ ତୋର ପାଗଳ ସ୍ୱାମୀ, ଆଉ ଗୋଟେ ପଟେ ତୋର ଡୁପ୍ଲିକେଟ୍ ମମ୍, ଅନ୍ୟପଟେ ପୁଣି ତୋର ପାପା। ସମସ୍ତେ ତ ତୋଠୁ ଦୂରେଇ ଯାଉଛନ୍ତି ନା। ଯାହା କହ, କିନ୍ତୁ ଭାଗ୍ୟଟା ତୋର ଭାରି ଖରାପ। ନାଇଁ ମାନେ ଭେରି ଅନଲକି you ଆର୍। ଦୟା ଆସୁଛି ମତେ ନା ତୋ ଉପରେ, ବହୁତ ଦୟା ଆସୁଛି ଜାଣିଛୁ ନା? କାହିଁକି ନା ତୋ ଜାଗାଟା ତ ଏମିତିରେ ବି ମୋ ପାଦ ତଳେ, ଆଉ ସବୁବେଳେ ତୁ ମୋଠୁ ଏମିତି ନିଚରେ ରହିବା ପାଇଁ ହିଁ ଜନ୍ମ ନେଇଛୁ। ହାର୍ଶ ବଟ୍ ଟ୍ରୁଥ୍। ହଁ, ତୁ ତ ମୋ ଚାଲାକିରେ ହାରିଗଲୁ ଚିକି। ନାଇଁ, ତୁ ଏଥିରୁ ବୁଝିଯା ଯେ ମୋ ସାଙ୍ଗେ ଲାଗିଲେ ତାର ପରିଣାମଟା କ'ଣ ହବ। ଦେଖ, ସେ ଯଶୋଦା ମୋତେ ଜେଲ୍ ପଠେଇବ ବୋଲି ପ୍ଲାନିଂ କରିଥିଲା, ହେଲେ ମୁଁ ତାକୁ ସତ ସତିକା ଜେଲ୍ ପଠେଇଦେଲି। କେମିତି ଲାଗିଲା ମୋ ପ୍ଲାନିଂ? ମୁଁ ନା ତୋତେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ହେଲା, ମୁଁ ନା ଆକ୍ଚୁଆଲି କାହାର ଉଧାରି ରଖିପାରେନି। ତୋ ମମ୍ କଥା ତ ମୁଁ ଫାଇନାଲ କରିଦେଇଛି, ବାକି ରହିଲା ତୋ ପାପା। ଆରେ ଭାଇ, ମୋ ମୁହଁ ଉପରେ ଜବାବ ଦେଇକି ତୋ ନାଁରେ ସେ ପ୍ରପର୍ଟି କରିବ, ନାଇଁ ଖରାପ ଲାଗିବ ନା ନାହିଁ? ତୁ ମୋ ଜାଗାରେ ଥିଲେ ତତେ ଖରାପ ଲାଗିଥାନ୍ତା ନା ନାଇଁ? ଯାହାକୁ ନାଇଁ ତାକୁ ଖରାପ ଲାଗିବ। ଆଉ ସେଇଥିପାଇଁ ତା ମୁହଁ ବନ୍ଦ କରି ତାକୁ ଏମିତି ହସ୍ପିଟାଲରେ ପକେଇଦେଲି। ଆଉ କ'ଣ ଭୁଲ କଲ ନା କ'ଣ? ଗୋଟେ ପଟେ ତୋ ପାପା ହସ୍ପିଟାଲରେ ସଢ଼ି ସଢ଼ି ମରିବ, ଆଉ ଗୋଟେ ପଟେ ତୋ ମମ୍ ଜେଲ୍ ଭିତରେ ଯମ ଯନ୍ତ୍ରଣା ଭୋଗିବ। କେମିତି ଲାଗିଲା ମୋ ପ୍ଲାନ୍?